ଚୌଦ୍ୱାର ଅଞ୍ଚଳର ବହୁ ପୁରାତନ ନଖରା କାର୍ତ୍ତିକେଶ୍ୱର ମେଲଣ ଶେଷ ହୋଇଛି। 3 ଦିନ ବ୍ୟାପୀ ଚାଲୁଥିବା ଏହି ମେଲଣକୁ ଆଖପାଖ ଅଞ୍ଚଳର 20ଟି ପୂଜା ମଣ୍ଡପର ମୃଣ୍ମୟ ମୂର୍ତ୍ତି ଶୋଭାଯାତ୍ରାରେ ଆସି ମେଲଣ ପଡ଼ିଆରେ ଏକାଠି ହୁଅନ୍ତି। ମେଲଣ ଦେଖିବା ପାଇଁ କଟକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାରୁ ପ୍ରାୟ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥାଏ। ମେଲଣ ପଡ଼ିଆରେ ପସରା ଖୋଲିଥାନ୍ତି ବହୁ ଅଞ୍ଚଳରୁ ଆସିଥିବା ବେପାରୀ। ମହିଳାମାନେ ଘରକରଣା ଜିନିଷ କିଣିବା ସହିତ ରାମଦୋଳିର ମଜା ନେଇଥାନ୍ତି। ପିଲାମାନଙ୍କ ପାଇଁ ଖେଳଣା ଦୋକାନଠାରୁ ଆରମ୍ଭ କରି ବହୁ ସୁସ୍ୱାଦୁ ଜିନିଷର ଦୋକାନମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ମେଲଣରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କୁହନ୍ତି ମେଲଣ କମିଟି ସମ୍ପାଦକ।
ମୁଁ ନାରାୟଣ ପଣ୍ଡା। ବଡ଼ ଆନନ୍ଦର ପର୍ବ ହେଉଛି ଏ ପ୍ରଥମାଷ୍ଟମୀ ମେଲଣ। ଛୋଟ ପିଲାଠୁ ଆରମ୍ଭ କରି ଆପଣମାନେ ବୟସ୍କ ଲୋକ ପର୍ଯ୍ୟନ୍ତ ଯିବେ, ବୁଢ଼ା ବୁଢ଼ା ଯିଏ ସୃଷ୍ଟି କରିଥିଲେ ସେମାନଙ୍କ ଭିତରେ ମଧ୍ୟ ଏଭଳି ଆନନ୍ଦ, ଘର ଘର ଡେକୋରେସନ୍, ପିଠାପଣାରେ ପରିପୂର୍ଣ୍ଣ। ଏ ଅଞ୍ଚଳ ନଖରା, ଶାଳଗାଁ, ଆଗ୍ରାହାଟ ଏ ସବୁ ପଞ୍ଚାୟତର ଜନ ଅଧିବାସୀ କାହିଁକି, ସାରା ଓଡ଼ିଶାର ଇତିହାସରେ ମଧ୍ୟ ଆର ଗୋଟେ ପରମ୍ପରା ରହିଛି। ପୁରାତନ ସମୟରେ ଗୋଟେ ବାଣଯାତ୍ରା ବୋଲି ସାରା ଖ୍ୟାତି ଥିଲା। ଏ ସରକାରଙ୍କର କଟକଣା ଫଳରେ ଆଉ ବାଣ ଫାଣ କାର୍ଯ୍ୟକ୍ରମ ହୋଇପାରୁନି, କିନ୍ତୁ ଶହ ଶହ ଦୋକାନୀ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଆପଣମାନେ ଦେଖିବେ, କିନ୍ତୁ କୌଣସିଠାରେ ବିଶୃଙ୍ଖଳା ନାହିଁ। ଆନନ୍ଦରେ ସମସ୍ତେ ଏକାଠି ହୁଅନ୍ତି। ବର୍ଷ ଯାକ ଅନେଇ ରହନ୍ତି କେତେବେଳେ ଏ ଯାତ୍ରା ଆସିବ। ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ଭାଇଚାରା ସୃଷ୍ଟି ହୁଏ। ଛୋଟ ପିଲାଠୁ ଏ ଆଇସ୍କ୍ରିମ୍ ଖାଇବା, ଗୁପଚୁପ୍, ଚାଟ୍, ଏ ତ ଯେଉଁ ଆଜି ଫାଷ୍ଟଫୁଡ଼୍ ଦୋକାନ, ଇଏ ସମସ୍ତେ ଖାଇକିରି ଗୋଟେ ଆନନ୍ଦରେ ଦିନଟିକୁ କଟାନ୍ତି। ଏବଂ ଏ ଯେଉଁ ଆ ଭିତରେ ଗୋଟେ ସାହିତ୍ୟ ପତ୍ରିକା ଶେଫାଳି ଏ ଅଞ୍ଚଳ ତରଫରୁ ଉନ୍ମୋଚିତ ହେଇଛି, ଯାହାକି ଯେଉଁ ସାହିତ୍ୟର ରୁଦ୍ଧିମନ୍ତ ଚିନ୍ତାଧାରା ଆପଣମାନେ ଦେଖୁଥିବେ, ସବୁ ବୋର୍ଡ଼ରେ ଶେଫାଳିର ପ୍ରତୀକ ରହିଛି, ସେଇ ଉନ୍ମୋଚନ ହେଇଛି ଏବଂ ତୃତୀୟ ବର୍ଷ ଧରି ସେ ସାହିତ୍ୟ ମଧ୍ୟ ବିତରଣ ହେଉଛି, ପତ୍ରିକା ଚାରିଆଡ଼େ ମିଳୁଛି। ଏଇଭଳି ଗୋଟେ ବାତାବରଣ ଗାଁ ଗାଁ ଭିତରେ, ଗୋଟେ ଗ୍ରାମାଞ୍ଚଳ, ସହରର ଅତି ନିକଟତମ ଅଞ୍ଚଳ ହେଲେ ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତର ପରିବେଶରେ ଏଭଳି ଗୋଟେ ଆନନ୍ଦର ଉତ୍ସ, ଏକ ଆନନ୍ଦର ଧାରା ଏଠି ସୃଷ୍ଟି ହୁଏ। ଆକୁ ଦେଖିବା ପାଇଁ ଜିଲ୍ଲା ବାହାରୁ ଲୋକମାନେ ଆସନ୍ତି, ପରିସଂଖ୍ୟାନ ନିଅନ୍ତି, କେମିତି ଲୋକମାନେ ଏତେ ଏକାଠି ହେଉଛନ୍ତି, ଆନନ୍ଦରେ ରହୁଛନ୍ତି। ପୋଲିସ ପ୍ରଶାସନ, ଚୌଦ୍ୱାର ପୋଲିସ ଷ୍ଟେସନ ଆମକୁ ସହଯୋଗ କରେ, କିନ୍ତୁ କମିଟିର ସମସ୍ତ ସଦସ୍ୟମାନେ ସେମାନେ ଏଇଭଳି ଏକ କାର୍ଯ୍ୟକ୍ରମ କରନ୍ତି ଯାହାଫଳରେ କି ସମସ୍ତେ ଆନନ୍ଦ। ଝିଅ ଜିଆଣିଆ ଯିଏ ଯେଉଁଠି ଥିବେ, ଚାକିରି କରୁଛନ୍ତି, କିଏ ଫରେନ୍ରେ ଅଛି, ସେ ଚାହିଁଥିବ ନିଶ୍ଚିତ ଏ ଦିନକୁ ଆସିବ। ଯଦି କିଏ ବାହାରେ କେଉଁଠି ଚାକିରି କରିଛି, ପିଲାମାନେ ସମସ୍ତେ ଆସି ଏକଜୁଟ ହୁଅନ୍ତି। ଗୋଟେ ଆନନ୍ଦର ପର୍ବ। ଆଉ ବର୍ଷକ ଭିତରେ ଅତି ସବୁ ଆନନ୍ଦ ଥିଲେ ମଧ୍ୟ ଅଷ୍ଟମୀ ଭଳି ପର୍ବ ଏ ଅଞ୍ଚଳରେ ଆଉ ନଥାଏ।
ଆଉ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ନଖରା ପ୍ରଥମାଷ୍ଟମୀ ମେଲଣ ଏ ଜାଗାରେ ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳରେ ଏକ ଗର୍ବ ଏବଂ ଗୌରବର ବିଷୟ, ଯାହାଦ୍ୱାରା କି ନଖରା, ଶାଳଗାଁ ଏବଂ ଆଗ୍ରାହାଟ ତିନୋଟି ପଞ୍ଚାୟତର ସମାବେଶରେ ଯାତ୍ରା। ଏ ଯାତ୍ରାରେ ବହୁତ ଲୋକ ସମାଗମ ହୁଅନ୍ତି। ବହୁତ ସୁଦୂରରୁ, ଢେଙ୍କାନାଳ, ବାଲିଚନ୍ଦ୍ରପୁର ଏବଂ ବହୁତ ଦୂର ଦୂର ଜାଗାରୁ ମଧ୍ୟ ବ୍ୟବସାୟୀମାନେ ଆସନ୍ତି। ବ୍ୟବସାୟୀମାନେ ଆସିବା ପାଇଁ ତାଙ୍କୁ କୌଣସି ମଧ୍ୟ କିଛି କୁହାଯାଏନି। ସେମାନେ ବହୁତ ପୁରାତନ ଯାତ୍ରା ହେଇଥିବାରୁ ଦୀର୍ଘ ସପ୍ତାହେ ପର୍ଯ୍ୟନ୍ତ ପୂର୍ବରୁ ଆସିକିରି ସେମାନେ
ଦୀର୍ଘ 70 ବର୍ଷ ଧରି ଅନୁଷ୍ଠିତ ଏହି ମେଲଣକୁ ଦେଖିବା ପାଇଁ ଶାଶୁ ଘରୁ ବାପ ଘରକୁ ଝିଅମାନେ ଆସିଥିବା ବେଳେ ବାହାରେ ଚାକିରି କରିଥିବା ଲୋକମାନେ ମଧ୍ୟ ଗାଁକୁ ଆସିଥାନ୍ତି, ଯାହାଦ୍ୱାରା ଭାଇଚାରା ବଞ୍ଚାଇ ରଖିବାର ଏ ଏକ ନିଆରା ପରମ୍ପରା ବୋଲି ଆୟୋଜକମାନେ କୁହନ୍ତି।
ମୋ ନାଁ ହେଉଛି ମନୋଜ ମହାରଣା, ନଖରା। ଆପଣମାନେ ଯେଉଁ ଆସିଛନ୍ତି, ଆମେ ଯେଉଁ ଏଠୁ ଯେଉଁ ଫଙ୍କସନ୍ଟା କରୁଛୁ ପ୍ରଥମାଷ୍ଟମୀ ଯାତ୍ରା, ଏଟାର ଐତିହ୍ୟ କହିଲେ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଯାତ୍ରା ଆମର ଚାଲୁ ରହିଛି। ପାଖାପାଖି ଏଇ ବର୍ଷ ଏଇ ଆଜିର ଦିନଟାକୁ ବହୁତ ଦିନ ଆମେ ବର୍ଷକ ଆଗରୁ ଅପେକ୍ଷା କରୁଥାଉ କେମିତି ଆଜିର ଦିନଟି ଆସିବ। ଗାଁ ଗଣ୍ଡାରେ ଯେତେ ସବୁ ବନ୍ଧୁବାନ୍ଧବ ଥାଆନ୍ତି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ ମାନେ କରିଥାଉ। ହାରାହାରି କଟକରେ ପାଖରେ ଗୋଟେ ବଡ଼ ବାଲିଯାତ୍ରା ଥିଲେ ସୁଦ୍ଧା ଏଠି ଆମର ଦୋକାନୀର ଅଭାବ ନଥାଏ। ୟାଙ୍କର ଗୋଟେ ପରମାନେଣ୍ଟ ଅଛି, ମାନେ ସବୁ ବର୍ଷ ଏଇ ଦିନରେ ନିଶ୍ଚିତ ଆସିବେ। କଟକ ଚୌଦ୍ୱାର ଏଠି ପାଖାପାଖି ଛତିଆ, ଟାଙ୍ଗି, ସାଲେପୁର ସବୁ ପଏଣ୍ଟରୁ ଲୋକ ଆସି ଏଠି ପହଞ୍ଚନ୍ତି।
ଆଉ ସାଧାରଣତଃ ଭାବରେ ଆମର ଯେଉଁ ଅଞ୍ଚଳରେ ନଖରା ଶାଳଗାଁ ଆଗ୍ରେଟ ପଞ୍ଚାୟତର ଯେଉଁ 40 ଖଣ୍ଡି ମୌଜା ଅଛି, 40 ଖଣ୍ଡି ଗାଁ ଅଛି, ସେ ଗାଁରେ ପ୍ରତି ବନ୍ଧୁବାନ୍ଧବକୁ ସେମାନେ ଇନଭାଇଟ୍ କରିଥାନ୍ତି ଏବଂ ଗୋଟେ ଆନନ୍ଦ ଉଲ୍ଲାସ ହୁଏ, ଗୋଟେ ମିଳନର।
ବିଭିନ୍ନ ଯାତ୍ରାକୁ ଯାଇଛନ୍ତି, ଆପଣଙ୍କର ବ୍ୟବସାୟ କ'ଣ?
ମୋର ଆଇସ୍କ୍ରିମ୍।
ଆଇସ୍କ୍ରିମ୍। କେମିତି ବ୍ୟବସାୟ ଚାଲିଛି?
ବହୁତ ବଢ଼ିଆ ଚାଲିଛି।
ଭଲ ଚାଲିଛି?
ଭଲ ଚାଲିଛି।
ଲାଭରେ ଅଛନ୍ତି ନା ଲସ୍ରେ ଅଛନ୍ତି?
ନା, ଲାଭରେ ଅଛି।
ଆଚ୍ଛା।
ମେଲଣ ପଡ଼ିଆରେ ବୁଲି ବହୁତ ଖୁସି ଥିବା କହିଛନ୍ତି ମେଲଣକୁ ଆସିଥିବା ଯାତ୍ରୀମାନେ।
ମୋ ନାଁ ଏଲିନା ରାଉତ, ଜଗତପୁରରୁ ଆସିଛି। ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ବହୁତ ଭଲ ଲାଗୁଛି ଯାତ୍ରା। ଏବେ ଆସିଲୁ ତ ମେଢ଼ ସବୁ ଦେଖିଲି, ବହୁତ ଖୁସି ଅନୁଭବ କରୁଛି। ବହୁତ ଭିଡ଼ ବି ଅଛି ଯାତ୍ରାରେ, ଭଲ ସବୁ।
କ'ଣ କ'ଣ ଆପଣ କିଣାକିଣି?
ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲେ, ଏବେ ବୁଲି ଦେଖୁଛି, ଯାହା ପସନ୍ଦ ହେବ କିଣିବି ଆଉ।
ଯାତ୍ରା ତ ବଢ଼ିଆ ଯାତ୍ରା, ସବୁ ବର୍ଷ ଏଠି ହୁଏ, ପ୍ରତିବର୍ଷ ଯାତ୍ରା ହୁଏ, ଆମେ ଦେଖିବାକୁ ଆସୁ ଏ ବର୍ଷ।
କେମିତି ଲାଗେ ବାଲିଯାତ୍ରା ଆଉ ଏଇ ଯୋଉ ଗାଁର ଯୋଉ ଯାତ୍ରା?
ଗାଁ ଯାତ୍ରା ଟିକେ ଛାଡ଼ିବ।
ଆଉ ଆମର ଏଠି ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାରେ ପାଳିତ ହୁଏ। ଆଉ ଆମେ ବାଲିଯାତ୍ରା ଏବଂ ଆ ଭିତରେ ଏହା ଡିଫରେନ୍ସ ଯେ ବାଲିଯାତ୍ରା ଯେତିକି ଧୂଳି କି ଯେତିକି ଡଷ୍ଟ ସେଠି ଉଡ଼ୁଛି, ଆମର ଏଠି ନାହିଁ। ଏଠି ଶାନ୍ତି ଶୃଙ୍ଖଳା ଯାତ୍ରା ବହୁତ ଉପଭୋଗ କରନ୍ତି ଲୋକମାନେ। ଯିଏ ଆସନ୍ତି, ମା ଭଉଣୀମାନଙ୍କୁ ବହୁତ ସମ୍ମାନ ଦିଆଯାଏ ଏବଂ ଯାତ୍ରାର ସମସ୍ତ ଦାୟିତ୍ୱ ପ୍ରାୟତଃ ପିଲାମାନେ ଯାହାକୁ ଯାହାକୁ ଦିଆଯାଏ, ସେମାନେ ସବୁ ଭଲ
ପରେ ଏବେ ଆସିଛି, ମାନେ ଛୁଆବେଳେ ଆମେ ଚାଲି ଚାଲି ଆସୁଥିଲୁ 3 କିଲୋ, ଯୋଉ ଦଣ୍ଡ ସାପ ଦେଖୁଥିଲୁ ବାଟରେ ଛୁଆ ସବୁ। ଆଉ ଛୋଟବେଳୁ ଆମେ ଆସୁଥିଲୁ 6 ବର୍ଷ। ଆଉ ଏଠି ବହୁତ ବହୁତ
ସେ ପୁରୁଣା ଯାତ୍ରା ଆଉ ବର୍ତ୍ତମାନ ଯାତ୍ରା ଭିତରେ କଣ ଫରକ ଅଛି?
ବହୁତ ଫରକ ଅଛି। ମାନେ କୋଠା ଫୋଠା ସବୁ ବାହାରେ ହେଇଗଲାଣି, ଆଉ ଇଏ ବହୁତ ବାଲିଯାତ୍ରା ଭଳିଆ ଗଳି ସବୁ ହେଇଗଲାଣି। ବହୁତ ପ୍ରକାର ଲୋକ ବି ଡେଭଲପମେଣ୍ଟ ହେଉଛି।
ଚୌଦ୍ୱାରରୁ ପରୀକ୍ଷିତ ଲେଖାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।